ତ ସାଙ୍ଗମାନେ, ଆଜି ଏକ ରୋଷ୍ଟିଂ ଭିଡ଼ିଓ ନେଇକି ଆସିଛି, ଜବରଦସ୍ତ ଫାଣ୍ଟାଷ୍ଟିକ୍। ମୁଁ ରାଜା ଆପଣମାନଙ୍କୁ ସ୍ୱାଗତ କରୁଛି ଠିଆ ଠିଆ।
अभी मजा आएगा ना भिड़ू।
ହ୍ୟାଲୋ, ମଜା ତ ଆସିନି ଗୋ, ମଜା ଆସିବ ଏଇ ଭିଡ଼ିଓରେ। ତ ସାଙ୍ଗମାନେ, କଥାର ଅଛି, ଯାହାର ନାହିଁ ମାଣ୍ଡୁ ସିଏ ହେଉଛି କବୁ ଗାଣ୍ଡୁ, ଯାହାର ନାହିଁ ଲଭର ସିଏ ହେଉଛି ପୋଙ୍ଗାଇର ଗୋବର। ତ ସାଙ୍ଗମାନେ, ଆମ ପୁଅ ପିଲାମାନେ ଗୋଟେ ଝିଅ ପଟାଇବା ପାଇଁ କେତେ କସରତ, କେତେ କଷ୍ଟ, କେତେ କ'ଣ କରୁଛି, ଚାଲନ୍ତୁ ଦେଖିବା। ଏଇ ଭିଡ଼ିଓଟାରୁ ଆପଣଙ୍କୁ ଦେଖେଇବି। ତ ସାଙ୍ଗମାନେ, ଆମର ବହୁତ ଛୁଆ ସିଙ୍ଗଲ ରହିବାର କାରଣ କ'ଣ ଆପଣମାନେ ଜାଣିଛନ୍ତି କି? ଜାଣିନାହାନ୍ତି, କାରଣ ସେ ଜଣକୁ ତ ପ୍ରପୋଜ କରିବାର ଜଣା ନାହିଁ। ଦେଖନ୍ତୁ କେମିତି ପ୍ରପୋଜ ହୁଏ, ଦେଖନ୍ତୁ।
मजा आया।
ଦେଖୁଛ କି ସଂସ୍କାରିଆ ପ୍ରପୋଜ! ଏମିତି ଝିଅ ପାଦ ତଳେ ପଡ଼ିକି କହିବ, ମାଲୋ, ମୁଁ ଗୋଟେ ମାଣ୍ଡୁହୀନ ମଣିଷ ଆଉ ମୁଁ ଗୋଟେ ବାଡ଼ୁଅ ଭୂତ, ତମ ମନ ତଳେ ଟିକେ ଜାଗା ଦିଅ।
କି କଥା ଏଗୁଡାକ, ଲଜ୍ଜା।
ପାଡ଼ି ପଡେ ଛାଡ଼ରେ, ନହେଲେ ଠିଆ ଠିଆ ପାଡ଼ିବି ତୋ ମୁହଁରେ। ଏ ମା, ଏ ମା, ମତେ ଟିକେ ପ୍ରେମ କର।
ତୁ ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚି।
କ'ଣ ଝିଅଠାରୁ ଏତେ ସମ୍ମାନ ପାଇଲା ପରେ କ'ଣ ଛାଡ଼ିଦେବି? ଆରେ, ତମେ ପାପା କି ପରି ହେଲେ ଆମେ ମା କି ଘୁଷୁରୀ। ଆରଥର ଶୋଇକି ପ୍ରପୋଜ କରିଥିଲେ, ଏଥର ଆଣ୍ଠେଇକି ପ୍ରପୋଜ କରିବ।
କି କଥା ଏଗୁଡାକ, ଲଜ୍ଜା।
ଯା ଶଳା, ଏଇଟା ବି ଢୋ ହେଇଗଲା। କିଛି କଥା ନାହିଁ, ଏଥର ବଡି ବନେଇକି ପ୍ରପୋଜ କରିବ। ଟୋକା ଏତେ କଠିନ ପରିଶ୍ରମ କରିଛି ମାନେ ତା ଅଙ୍ଗ ପ୍ରତ୍ୟଙ୍ଗରେ ପୁରା ଖୁନ୍ଦିକି ରହିଥିବ ଟୋକା। ତାପରେ ପ୍ରପୋଜ କରିବା ପାଇଁ ଛାତି ଫୁଲେଇକି ଚାଲିବ, ଦେଖୁନାହାନ୍ତି।
वरना हम जमाने में।
ଗଲା, ଏଇଟା ବି ଗଲା। ଏଥର ଟୋକାର କୋଉ ବି ତଳମୁହାଁ ହେଇଯିବ। ଟୋକା ଏଥର ଟୋକିକି ଛାଡ଼ିକିରି ଛକାକୁ ମାଇପ କରିବ। ତ ହାଇ, ହ୍ୟାଲୋ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ଭଲ ଥିବେ। ମୋ ରୋଷ୍ଟିଂ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ଦୟାକରି like and comment and share and subscribe ଗୋଟେ କରିବେ। ପ୍ଲିଜ୍ ଭାଇକୁ ସପୋର୍ଟ କରନ୍ତୁ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ, ଜଲ୍ଦି ଆସିବ।